ଐତିହାସିକ ପରମ୍ପରାର ପୂର୍ବ ବଳଦ ନାଚ କୋଭିଡ କଟକଣାରେ ପାଳିତ ହୋଇଯାଇଛି। ଏହା ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଈଶ୍ୱରପୁର ପଞ୍ଚାୟତର ଚଦରପଡ଼ା ଗାଁରେ ମାଙ୍କ ଛଅ ପୂଜାଠାରୁ ଆରମ୍ଭ କରି ଦଶମୀ ପୂଜା ସମ୍ପନ୍ନ ହେବା ସହିତ ଦଶହରା ଦିନ ଏକ ପରମ୍ପରା ପର୍ବ ରହିଛି।
ମୋର ନାମ ମହେନ୍ଦ୍ର କୁଁୱର, ଚନ୍ଦ୍ରପଡ଼ା ଗ୍ରାମବାସୀ ଅଟେ ମୁଁ। ଆଉ ଆମର ଏ ଯେଉଁ ଦୁର୍ଗା ପୂଜା 300 ବର୍ଷ ପୂର୍ବରୁ ଇଏ ଗୋଟେ ପରମ୍ପରା, ଇଏ ଗୋଟେ ନିଆରା ପରମ୍ପରା। ଆପଣ ସବୁଆଡ଼େ ବୁଲି ଆସିବେ, କିନ୍ତୁ ବଳଦ ନୃତ୍ୟ କେବଳ ଏଇ ଚନ୍ଦ୍ରପଡ଼ା ହିଁ ଆପଣ ପାଇବେ। ୟା ପଛରେ ଗୋଟେ ବଡ଼ ରହସ୍ୟ ଅଛି। ରହସ୍ୟ କ'ଣ ନା, ବଳଦ ନୃତ୍ୟ କଲେ ଗାଁରେ ନୁହେଁ, ସାରା ଓଡ଼ିଶା ନୁହେଁ, ଆମ ଦେଶ ପାଇଁ ଗୋଟେ ଶୁଭ ସମୟ ଆସିବ, ଗୋଟେ ମଙ୍ଗଳ ହେବ। ଏହା ହିଁ ଗୋଟେ ଆମ ସମସ୍ତଙ୍କର ଗୋଟେ ଭାବନା ଆଉ ମାନସିକ ଥିବା ସମସ୍ତଙ୍କ ମନ ଭିତରେ ତାହା ପୂରଣ ହେଉଛି। କିନ୍ତୁ ଏ ବର୍ଷ ଆମେ ବହୁତ କଷ୍ଟରେ ଲୋକମାନଙ୍କୁ, ବହୁତ କମ୍ ଲୋକ, କରୋନା କଟକଣା ଗାଇଡ଼ଲାଇନ୍ ମାନିକି ଆମେ ଏ ବର୍ଷଟା ସମାପନ କରିଛୁ ପୂଜା।
ବଳଦମାନଙ୍କୁ ସୁସଜ୍ଜିତ କରି ମାଙ୍କ ପୂଜା ମଣ୍ଡପଠାରେ ବଳଦ ନାଚ ଆୟୋଜିତ ହୋଇଥାଏ। ଏହି ବଳଦ ନାଚ ଦେଖିବାକୁ ଶହ ଶହ ସଂଖ୍ୟାରେ ଲୋକମାନଙ୍କ ଭିଡ଼ ଲାଗିଥାଏ।
ମୋ ନାଁ କମଲଲୋଚନ କୁଁୱର, ଚନ୍ଦ୍ରପଡ଼ା ଦଶହରା ଅନୁଷ୍ଠାନର ମୁଖ୍ୟ। ଏ ଆମର 300 ବର୍ଷ ପୂର୍ବେ ଆମର ଏ ଅନୁଷ୍ଠାନ ଚାଲିଛି।
କରୋନା
କାହିଁକି କରୋନା କଟକଣା ଯୋଗୁଁ ଆମେ ସରକାରଙ୍କ ନୀତି ନିୟମ ମାନି ସୀମିତ ବଳଦ ଭିତରେ ଏବଂ ସୀମିତ ଲୋକ ଭିତରେ ଆଜି ଆମେ କାର୍ଯ୍ୟ ସମ୍ପାଦନ କରୁଛୁ।
ପରମ୍ପରା ଅନୁଯାୟୀ ଦଶହରା ବଳଦ ନାଚ କରିବା ସହ ପରିବାର ମଙ୍ଗଳ ହୋଇଥିବା ବିଶ୍ୱାସ ରହିଛି। ଚଳିତ ବର୍ଷର କଟକଣାକୁ ଆଖି ଆଗରେ ରଖି ବଳଦ ନାଚ ପାଳନ କରାଯାଇଥିବା ପୂଜାର କମିଟି ପକ୍ଷରୁ କହିଛନ୍ତି। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।